ସୁପ୍ରିମକୋର୍ଟକୁ କବଳିତ କରି ରଖିଥିବା ସଂସ୍ଥାଗତ ସମସ୍ୟା ଉପରେ ଆଲୋଚନା ପାଇଁ ଫୁଲ୍ କୋର୍ଟ ଡାକିବାକୁ ଦୁଇ ବରିଷ୍ଠ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ମଦନ ଲୋକୁର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଜଷ୍ଟିସ୍ ଗୋଗୋଇ ଏବଂ ଜଷ୍ଟିସ୍ ଲୋକୁର ଉଠାଇଥିବା ସମସ୍ୟା ସମ୍ପର୍କରେ ଗତ ସୋମବାର ଦିନ ସୁପ୍ରିମକୋର୍ଟ ବିଚାରପତିଙ୍କ ଚା ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ସେଥିପାଇଁ ସେଦିନ ସୁପ୍ରିମକୋର୍ଟ କାର୍ଯ୍ୟ 15 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ଜଷ୍ଟିସ୍ ଗୋଗୋଇ ଏବଂ ଜଷ୍ଟିସ୍ ଲୋକୁର ଉଠାଇଥିବା ପ୍ରସଙ୍ଗକୁ ଜଷ୍ଟିସ୍ ଜେ ଚେଲାମେଶ୍ୱର ମଧ୍ୟ ମାର୍ଚ୍ଚ 21 ତାରିଖରେ ଉଠାଇଥିଲେ। ପରେ ଏପ୍ରିଲ 9 ତାରିଖରେ ଜଷ୍ଟିସ୍ କୁରିଏନ୍ ଜୋସେଫ ମଧ୍ୟ ସମାନ ଦାବି କରିଥିଲେ। ସୁପ୍ରିମକୋର୍ଟ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ପାଇଁ 7 ବରିଷ୍ଠତମ ବିଚାରପତିଙ୍କୁ ନେଇ ଖଣ୍ଡପୀଠ ଗଠନ କରିବାକୁ ଦାବି କରିଥିଲେ। ପରମ୍ପରା ଅନୁସାରେ ଗୁରୁତ୍ୱପୂର୍ଣ୍ଣ ସର୍ବସାଧାରଣ ବିଷୟରେ ଆଲୋଚନା କରିବାକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ହିଁ ଫୁଲ୍ କୋର୍ଟ ବୈଠକ ଡାକିପାରିବେ। ଜମ୍ମୁକାଶ୍ମୀର ରାଜଧାନୀ ଶ୍ରୀନଗର ରାଜପୋରା ଛକ ନିକଟରେ କଂଗ୍ରେସ ନେତା ଗୁଲାମ ନବୀ ପଟେଲଙ୍କୁ ଆତଙ୍କବାଦୀ ଗୁଳି କରି ହତ୍ୟା କରିଛନ୍ତି। ଏ ଘଟଣାରେ ଗୁଲାମ ନବୀ ପଟେଲଙ୍କ 2 ଜଣ ସୁରକ୍ଷାକର୍ମୀ ଇମ୍ତିଆଜ ଅହମ୍ମଦ ଜରଗର ଏବଂ ବିଲାଲ ଅହମ୍ମଦ ଲୋନ୍ ଆହତ ହୋଇଛନ୍ତି। ପଟେଲ ନିଜ ସୁରକ୍ଷାକର୍ମୀଙ୍କ ସହ ନିଜ ଏସ୍ୟୁଭିରେ ଯାଉଥିବା ବେଳେ ଉକ୍ତ ଆତଙ୍କବାଦୀ ତାଙ୍କ ଗାଡ଼ି ଉପରକୁ ଆଖିବୁଜା ଗୁଳି ଚାଳନା କରିଥିଲେ। ଘଟଣାରେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଆହୁରି ବଢ଼ିବ ତାପମାତ୍ରା। ପଶ୍ଚିମ ଓଡ଼ିଶା 42 ଡିଗ୍ରୀ ଖରାରେ ଆଉଟୁପାଉଟୁ ହେଉଥିବା ବେଳେ 7ଟି ସହରର ତାପମାତ୍ରା ରହିଛି 40 ଡିଗ୍ରୀ ଉପରେ। 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 29 ତାରିଖ ପରେ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଥିବାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। କେନ୍ଦୁଝର ଜିଲ୍ଲାରେ ତାତି ଦିନକୁ ଦିନ ଅସମ୍ଭାଳ ହେଉଛି। ସକାଳ 8ଟା ବାଜିଲେ ଘରୁ ବାହାରକୁ ବାହାରିବା ଅସମ୍ଭବ ହୋଇପଡୁଛି। ଖରା ପ୍ରକୋପ ସାଙ୍ଗକୁ ଜନଜୀବନ ଅଧିକ ଅସ୍ତବ୍ୟସ୍ତ କରିଛି ଗୁଳୁଗୁଳି। ସରକାରୀ ନିର୍ଦ୍ଦେଶ ପରେ ବୁଧବାର ଜିଲ୍ଲାରେ ସ୍କୁଲ ବନ୍ଦ ରହିଛି। ହେଲେ କଲେଜ ଛାତ୍ରଛାତ୍ରୀ ଖରା ଯୋଗୁଁ ହଇରାଣ ହରକତ ହେଉଥିବା ଜଣାପଡ଼ିଛି। ସହରରେ ଜଳଛତ୍ର ଖୋଲି ନଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଯାଇଛି। କାଳବୈଶାଖୀ ବର୍ଷା ଏବଂ ପବନ ହେଉଥିଲେ ମଧ୍ୟ ତାହା ତାପମାତ୍ରା ହ୍ରାସରେ ସହାୟକ ହେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଗ୍ରୀଷ୍ମ ପ୍ରବାହରେ କଲବଲ ରାଜ୍ୟବାସୀ। ବିଶେଷକରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଛି। ଝାଞ୍ଜି ପବନ ଯୋଗୁଁ ଖଣି ଖାଦାନ ଭରା ଝାରସୁଗୁଡ଼ାରେ ସକାଳ 9ଟାରୁ ହିଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଜିଲ୍ଲାର ଅନ୍ୟତମ ଉତ୍ତପ୍ତ ସ୍ଥାନ ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର ଏବଂ କନ୍ଧବାହାଲରେ ଗ୍ରୀଷ୍ମ ବର୍ଷାରେ ଲୋକେ ସନ୍ତୁଳି ହେଉଛନ୍ତି ବୋଲି ଜଣାପଡ଼ିଛି। ଖରା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳସ୍ତର ହ୍ରାସ ପାଉଥିବାରୁ ପ୍ରଶାସନ ଜଳ କ୍ଲିଷ୍ଟ ବଢ଼ିଥିବାରୁ ପାନୀୟ ଜଳ ଯୋଗାଣ ଦାବି ହୋଇଛି। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ। ରାଜ୍ୟରେ ବିଭିନ୍ନ କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥା ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ମାନକୁ ନେଇ ନାଲକୋ ପକ୍ଷରୁ କ୍ୱାଲିଟି ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱର ନାଲକୋ ନଗରରେ ଆୟୋଜିତ 23ତମ ଓଡ଼ିଶା କ୍ୟୁସି ସମ୍ମିଳନୀ ଏବଂ ନାଲକୋ ଉତ୍କଳ ଗୌରବ ମଧୁସୂଦନ ଦାସ କ୍ୱାଲିଟି ପୁରସ୍କାର ଉତ୍ସବରେ ପୁରସ୍କାର ପ୍ରଦାନ କରାଯାଇଛି। ଶିଳ୍ପ ସଂସ୍ଥା ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ମାନକୁ ପରୀକ୍ଷା କରି ବିଭିନ୍ନ ସଂସ୍ଥାକୁ ପୁରସ୍କୃତ କରାଯାଇଛି। ସମ୍ମିଳନୀରେ 10ଟି ବିଭିନ୍ନ ଶିଳ୍ପ ସଂସ୍ଥା ଅଂଶଗ୍ରହଣ କରିଥିଲେ। ଉନ୍ନତମାନର ସାମଗ୍ରୀ ପ୍ରସ୍ତୁତ ପାଇଁ ବୃହତ୍ ଶିଳ୍ପ ଭାବେ ବାଳଗୋପାଳପୁର ବାଲେଶ୍ୱର ଆଲଏଜ୍, ମଧ୍ୟମ ଶିଳ୍ପ ବର୍ଗରେ କଟକର ମଣିଶ୍ରୀ ରିଫ୍ରାକ୍ଟରିଜ୍ ଏବଂ ସେରାମିକ୍ସ ଏବଂ କ୍ଷୁଦ୍ର ଶିଳ୍ପ ବର୍ଗରେ ଅନୁଗୁଳର ଅମୃତେଶ ଇଣ୍ଡଷ୍ଟ୍ରିଜ୍କୁ ନାଲକୋ ମଧୁସୂଦନ କ୍ୱାଲିଟି ପୁରସ୍କାର 2018 ପ୍ରଦାନ କରାଯାଇଛି। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।